ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋରେଖନାଥ ଦେବ ଦେବ ମହାଦେବ। ଚାଲନ୍ତୁ ଆଜି ଦେଖିବେ ତାଙ୍କ ପୀଠକୁ ଆସିଛୁ ପାଣି ଢାଳିବା ପାଇଁ ଶ୍ରାବଣରେ, ଶ୍ରାବଣ ଯାତ୍ରା କରି। ଇଏ ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍। ଦେଖିବା ତ ଫାଷ୍ଟ ଗଲା ତାଙ୍କ ଗେଟ୍। ଇଏ ହେଉଛି ସାମ୍ନା, ଇଏ ହେଉଛି ପୋଖରୀ ସାଇଡ଼୍ର। ଏତେ ଫୁଲ ଗଦା ହେଇଛି, ମାନେ ଯେମିତି ଦେଖିବେ ଯେମିତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଏଠାରେ ପାଣି ଅର୍ପଣ କରିସାରିଲେଣି ମହାଦେବ ପ୍ରଭୁ ଗୋରଖନାଥଙ୍କ ପୀଠରେ। ଆଉ ଏତେ ଲୋକ ମଧ୍ୟ ଯାଇସାରିଛନ୍ତି, ଏତେ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଫୁଲ ଦେଖୁଛନ୍ତି, ପ୍ରାୟତଃ ଗୋଟେ ଟ୍ରିପ୍ ବାହାରିବ।
ଆମ୍ଭେମାନେ ଯେମିତି ଆସିଥିଲୁ, ଦେଖିଲୁ, ଭାବିଲୁ ଯେ ଭାଇ, ଯେତିକି ଲୋକ ଆସୁଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ତା ଭିତରେ ଆମେ ପାଣି ଢାଳିବା ବୋଧେ 12ଟା ବାଜିଯିବ। କିନ୍ତୁ ଏତେ ଫାଙ୍କା, ଏତେ ସୁନ୍ଦର ବ୍ୟବସ୍ଥା ଏଠି, ଆପଣ ବି ଆସିଲେ ଜାଣିପାରିବେ। ଏତେ ମାନେ ସୁନ୍ଦର ବ୍ୟବସ୍ଥା କରାହେଇଛି ଢାଳିବା ପାଇଁ ପାଣି। ଆପଣ ଗୋଟେ ମିନିଟରେ ପାଣି ଢାଳିକି ଆସିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି, ପାଣି ଢାଳି ଗଲେ। କିନ୍ତୁ ଦେଖନ୍ତୁ କେତେ ମାନେ କଳସଟା ପକାଇଛି, କେତେ ଫୁଲ ପକାଇଛି। ଯେହେତୁ ଏତେ ଅଛି, ଆପଣ ଅନୁମାନ କରିପାରୁଥିବେ, ମିନିମମ୍ ଲକ୍ଷ ଲକ୍ଷ ଲକ୍ଷେ ତ ଶ୍ରଦ୍ଧାଳୁ ନିହାତି ଆସିଥିବେ। କିନ୍ତୁ ଆସନ୍ତୁ ଦେଖିବା, ସକାଳ ପାହିଲା ବେଳକୁ ଏଠି କେହି ନାହାନ୍ତି, ସମସ୍ତେ ପାଣି ଢାଳି ଯାଇସାରିଲେଣି। ଆମେ ମଧ୍ୟ ପାଣି ଢାଳି ସାରିଲୁଣି। ମାନେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଆଉ ଯାଉଛନ୍ତି। ଆପଣ ବି ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ଜାଗା। ଦେଖନ୍ତୁ ଚାରିପଟ କେମିତି ଗଛ, ମନ୍ଦିର ପୁରା ମଝିରେ ମନ୍ଦିର। ମନ୍ଦିର ବି ବହୁତ ଖୁବ ସୁନ୍ଦର ଭାବରେ ହେଇଛି। ଚାରିପଟରେ ବରଗଛ। ଇଏ ହେଉଛି ତାଙ୍କର ପୋଖରୀ। ତାଙ୍କର ତିନିଟା ଗେଟ୍, ତିନିଟା ଗେଟ୍ରୁ ସେଟା ହେଉଛି ମେନ୍ ଗେଟ୍ ଥିଲା। ଇଏ ବି ଗୋଟେ ଗେଟ୍। ଦେଖନ୍ତୁ ଶ୍ରଦ୍ଧାଳୁ କେମିତି ଆସିଛନ୍ତି, ଲାଇନ୍ ଲାଗିଥିଲେ।
ଏଠାରେ ଗୋଟେ ସମସ୍ତ ଭକ୍ତମାନଙ୍କୁ ଗୋଟେ ସତର୍କ ସୂଚନା ଦିଆଯାଉଛି। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଜାଣିପାରୁଥିବେ ଯେ କୌଣସି ବାହାରେ ବିକ୍ରି ହେଉଥିବା ଫୁଲ, ଫଳ କିମ୍ବା ଆପଣଙ୍କର ଅଗରବତୀ, ଦୀପ, କିଛି ପ୍ରସାଦ ଆଣି ଭିତରେ ଲଗାଇବାକୁ ମନା। ଯେକୌଣସି ଯାହା କିଛି ଆପଣ ପ୍ରସାଦ ଲଗାଇବେ, ଭୋଗ କରିବେ, ତ ଭିତରେ ସବୁ କିଛି ମିଳୁଛି, ଦୀପ ମିଳୁଛି, ତାକୁ ନେଇ ଆପଣ ଭୋଗ ଲଗାଇ ଦୀପ ଲଗାଇ ପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଭକ୍ତମାନେ କେମିତି ବସିଛନ୍ତି। ଇଏ ହେଉଛି ଏତେ କୁଢ଼ କୁଢ଼ ଫୁଲ ଜାଗାରେ, ମାନେ ପାଦ ରଖିବା ଜାଗା ନାହିଁ। ଦେଖନ୍ତୁ, ଫାଙ୍କା, ପୁରା ଫାଙ୍କା। ଆପଣ ଦେଖିବେ, ପାଣି ଢାଳିବା ପାଇଁ 5 ସେକେଣ୍ଡ, 5 ମିନିଟ୍ରେ ପାଣି ଢାଳିକି ଯିବେ, ଦର୍ଶନ କରିବେ। ସବୁଠୁ ବଢ଼ିଆ ଦର୍ଶନ, ସବୁଠୁ ବଢ଼ିଆ ପାଣି ଢାଳିବା ସିଷ୍ଟମ୍। ତିନିଟା ଲାଇନ୍ ଆଜ୍ଞା। ରାତି ସାରା ଲୋକ ଭିଡ଼ ଥିଲେ, ବଟ୍ ଏବେ ପୁରା ଫାଙ୍କା। 6ଟା ବେଳକୁ ପୁରା ଫାଙ୍କା ମନ୍ଦିର। ଆପଣ ଯିବେ, ଭାବୁଥିବେ 2ଟା 4ଟା ବାଜିବ, ଜମା ନାହିଁ। ତୁରନ୍ତ ଯିବେ, ତୁରନ୍ତ ପାଣି ଢାଳି ଆସିବେ। ଏତେ ସୁନ୍ଦର ବ୍ୟବସ୍ଥା ଆଉ କେଉଁଠି ମନ୍ଦିର ନଥାଇପାରେ, କିନ୍ତୁ ଆପଣ ଦେଖିବେ ଏଠି କେମିତି ବ୍ୟବସ୍ଥା ଅଛି। ଜୟ ବାବା ଗୋରଖନାଥ। ଇଏ ହେଉଛି ତାଙ୍କର ମୁଖ୍ୟ ଗେଟ୍, ଯେଉଁଠି ଆପଣ ଦର୍ଶନ କରିବେ। ଚାଲନ୍ତୁ ଦେଖିବା, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, କେମିତି ତାଙ୍କର ମୁଖ ଦର୍ଶନ କରିବା। ମୁଖ୍ୟ ସେପଟେ ପଶିଲା ପରେ, ପାଣି ଢାଳିଲା ପରେ ଏପଟେ ଆପଣ ପଶିକି ଏପଟେ ବାହାରିକି ଦର୍ଶନ କରିକି ବାହାରି ପାରିବେ। ତ ଇଏ ହେଉଛି ଭିତରେ ତ ଆଲାଉ ନାହିଁ, ତଥାପି ଚେଷ୍ଟା କରିବା। ମୁଖ୍ୟ ମନ୍ଦିର ସାମ୍ନା ପଟ ଲୋକ ସବୁ କେମିତି ଦର୍ଶନ କରନ୍ତି, ଭିଡ଼ ମଧ୍ୟରେ ଦେଖୁଛନ୍ତି। ଦେଖନ୍ତୁ ସୁନ୍ଦର ଦର୍ଶନ ପ୍ରଭୁଙ୍କର, ଆପଣ ଦେଖିପାରୁଥିବେ। ଜୟ ବାବା ଭୋଲା ଶଙ୍କର, ବାବା ଗୋରଖନାଥ, ସବୁ ଦୁଃଖରୁ ପାରି କର, ଭବ ସଂସାରରୁ ପାରି କର ପ୍ରଭୁ। ଜୟ ବାବା ଗୋରଖନାଥ। ଏ ଦେଖନ୍ତୁ ତାଙ୍କ ସେଇ ସବୁ ସାମ୍ନା ଦ୍ୱାର, ଫ୍ରଣ୍ଟ, ମନ୍ଦିରର ଫ୍ରଣ୍ଟ। ଦେଖନ୍ତୁ କେମିତି ଭିଡ଼ ଜମିଛି ଭକ୍ତଗଣଙ୍କର। ମାନେ ଗଛରେ ଏତେ ଗଛ ଘେରାଉ ହେଇକି ରହିଛି, ଭକ୍ତ ମାନେ ବାବା ଏତେ ସୁନ୍ଦର ଜାଗାରେ ବିରାଜମାନ କରିଛନ୍ତି। ଦେଖିପାରୁଥିବେ କେତେ ଭକ୍ତଗଣ। ଏ ଦୀପ ଜଳା ହେଉଛି ଏଠି, ସବୁ ଦୀପ ସବୁ ଭିତରୁ ହିଁ କିଣା ହେଇକି ଜଳା ହବ। ଦେଖିପାରୁଥିବେ କେମିତି କୁଢ଼ କୁଢ଼ ସବୁ କଳସ ପଡ଼ିଛି, ମାନେ ଜାଣିପାରୁଥିବେ କେତେ ଭକ୍ତ ଏଠି ଜଳାଭିଷେକ କରି ଯାଇସାରିଲେଣି। ଏ ଯେଉଁ ତାଙ୍କର ଷ୍ଟଲ୍, ଯେଉଁଠି ଆପଣ ପ୍ରସାଦ କିଣିପାରିବେ, ଭୋଗରାଗ କିଣିପାରିବେ, ଦୀପ କିଣିପାରିବେ, ଫୁଲ ଫଳ ଯାହା ବି ଆପଣ ଚାହିଁବେ କିଣିକି ଭୋଗ ଲଗେଇ ପାରିବେ। ଦେଖନ୍ତୁ ଭୋଗ ପ୍ରସାଦ କେମିତି ରଖାହେଇଛି, କେଉଁ ଟାଇପ୍ର ଦିଆହେଉଛି। ଏ ହେଉଛି ଫୁଲ ଦୋକାନ। ଫୁଲ ଆପଣ ଚାହିଁଲେ କିଣିକି ନେଇକି ଲଗେଇ ପାରିବେ ଭଗବାନଙ୍କ ପାଖରେ। ଏତେ ସୁନ୍ଦର ପରିବେଶ, ଆପଣ ନିହାତି ଥରେ ଆସିକି ଦେଖନ୍ତୁ। ଯଦି ଜଳାଭିଷେକ କରିବାକୁ ଚାହୁଁଛନ୍ତି, ଜଳାଭିଷେକ କରନ୍ତୁ। ଏମିତି ଦିନରେ ଆସି ନହେଲେ ଦର୍ଶନ କରନ୍ତୁ, ଦେଖିବେ ଏତେ ସୁନ୍ଦର ଜାଗା, ମନ ମୋହି ନେଇଯିବ। ଚାରିପଟେ ଗଛ, ଆପଣଙ୍କ ଦେହରେ ଛାଇ ପଡୁଛି, ଖରା ପଡ଼ିବନି।
ପୁରା ମଣ୍ଡପ।
ଏ ହେଉଛି ମନ୍ଦିର, ଦେଖିପାରୁଥିବେ ଦୀପ। ଏ ଦେଖନ୍ତୁ ଫୁଲ। ଇଏ ଗୋଟେ ଗେଟ୍, ଗୋଟେ ଗେଟ୍ ସାଇଡ଼୍ର ଏ ଗୋଟେ ହେଉଛି we. ଏ ଦେଖନ୍ତୁ କେମିତି ଫୁଲ ପଡ଼ିଛି, ମାନେ ଛିଡ଼ା ହେବାକୁ ଜାଗା ନାହିଁ ଲୋକଙ୍କ। ଏତିକି ଫୁଲ ପଡ଼ିଛି, ମାନେ ଗୋଟେ ଟ୍ରିପ୍ ଯଦି ଆପଣ କାଢ଼ିବେ, ଗୋଟେ ଟ୍ରକ୍ରେ ମିନିମମ୍ ଗୋଟେ ଟ୍ରିପ୍ ହେବ। ଆଉ କେତେ ଲୋକ, କେତେ ଶ୍ରଦ୍ଧାଳୁ ଏଠି ପାଣି ଢାଳିକି ଯାଇସାରିବେଣି, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆସି ଆଜି ଏଠି ଆସି ପହଞ୍ଚି ପାରିଲୁ, ଢାଳି ପାରିଲୁ, ବାବାଙ୍କ ଦର୍ଶନ କରିପାରିଲୁ। ସେଥିପାଇଁ
ବହୁତ ଗର୍ବିତ ଏବଂ ଭଗବାନଙ୍କ ଏତିକି ପ୍ରାର୍ଥନା କରୁ ଯେ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଜୀବନ ସୁଖମୟ ରହୁ ଆଉ ଆମ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଜୀବନମୟ ସୁଖମୟ ରହୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଭୋଳାନାଥ କି।